ରାଜ୍ୟରେ ଆଉ 100ଟି ଆଦର୍ଶ ବିଦ୍ୟାଳୟ ଖୋଲାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏବେ ରାଜ୍ୟରେ 214ଟି ଆଦର୍ଶ ବିଦ୍ୟାଳୟ ରହିଛି। ସେପରି ଭୁବନେଶ୍ୱରରେ ହେବ ମଡେଲ ଆଦର୍ଶ ବିଦ୍ୟାଳୟ। ଏଠାରେ ପ୍ରତ୍ୟେକ ଜିଲ୍ଲାର ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ସୁଯୋଗ ପାଇବେ। ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ୱେବସାଇଟ୍ର ଉନ୍ମୋଚନ ବେଳେ ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ୱେବସାଇଟ୍ OVWESU.in ଉନ୍ମୋଚିତ କରିଛନ୍ତି। ଭୁବନେଶ୍ୱରରେ ମଡେଲ ଆଦର୍ଶ ବିଦ୍ୟାଳୟ ପାଇଁ ଜାଗା ଚିହ୍ନଟ ସରିଛି। ଏହାର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ, ଯେଉଁଠି ପାଠପଢ଼ା ସାଙ୍ଗକୁ ଧନ୍ଦାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି।
Odisha Adarsh Vidyalaya has done very well in the CBSE Class 10th examination. My congratulations to all and hope they will keep it up and work hard to scale new heights of success in their careers.
ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟର 496 ଜଣ ପିଲାଙ୍କୁ ନିଯୁକ୍ତି ଦିଆଗଲା ଏବଂ 8 ଜଣ ପ୍ରିନ୍ସିପାଲଙ୍କୁ ଆଜି ନିଯୁକ୍ତି ଦିଆଗଲା ଏବଂ ପ୍ରିନ୍ସିପାଲମାନଙ୍କର ଆସନ୍ତାକାଲି ଏବଂ ପରଦିନ 2 ଦିନ ଧରି ଗୋଟିଏ ଓରିଏଣ୍ଟେସନ୍ କ୍ୟାମ୍ପ ମଧ୍ୟ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ହେବା ପାଇଁ ଯାଉଛି। ବାକି ଯେଉଁ 100ଟି ଆଦର୍ଶ ବିଦ୍ୟାଳୟ ଅଛି, ସେଥିପାଇଁ ଫଣ୍ଡିଂର ବ୍ୟବସ୍ଥା ସରିଛି, ଜାଗା ସିଲେକ୍ସନ୍ ସରିଛି। ଆମେ ଆଶାବାଦୀ, ଆସନ୍ତା ବର୍ଷ ଯେତେବେଳେ ଆପଣଙ୍କର ଆସିବ ଆମର ଶିକ୍ଷାବର୍ଷ ବେଳକୁ ବାକି ସେ 100ଟି ବିଦ୍ୟାଳୟ ମଧ୍ୟ କାର୍ଯ୍ୟକ୍ଷମ ହୋଇଯାଇଛି।